ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆମେ ପହରଦିନ କଥା ହେଇଥିଲେ ଯେ ଜାତକକୁ ଆମେ 10 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଶିଖେଇବାର ଏକ ପ୍ରୟାସ କରିବୁ ଏବଂ ସେ ପ୍ରୟାସରେ ପ୍ରଥମ ପ୍ରୟାସ ଥିଲା ଯେ ଆପଣଙ୍କର ଘରର ପ୍ରଥମ ତିନୋଟି ଘର, ଯେମିତିକି ଲଗ୍ନ, ଲଗ୍ନରୁ ଆମେ ବିଶେଷ କରିକି ମଣିଷର ଯେଉଁ ଚିନ୍ତାଶୀଳର ଶକ୍ତି ଅଛି ତାକୁ ବୁଝଉ, ଦ୍ୱିତୀୟ ଘରୁ କଥାବାର୍ତ୍ତା ଏବଂ ଆୟକୁ ବୁଝଉ, ତୃତୀୟ ଘରୁ ଭାଇ ବନ୍ଧୁ କୁଟୁମ୍ବଙ୍କ ବିଷୟରେ ବୁଝାଯାଏ, ତୃତୀୟରେ ଆମେ ସାଙ୍ଗସାଥୀଙ୍କ ମାନଙ୍କ ବିଷୟରେ ମଧ୍ୟ ଜାଣୁ ଏବଂ ଚତୁର୍ଥ ହେଉଛି ଏକ ସ୍ଥାନ ଯେଉଁଥିରେ ସୁଖ ପ୍ରାପ୍ତ ହୁଏ, ପାରିବାରିକ ସୁଖ ଏବଂ ବିବାହ ପରେ ମଧ୍ୟ ସୁଖ। ପଞ୍ଚମ ଘରୁ ସନ୍ତାନ ଏବଂ ଏଜୁକେସନ୍ ବିଷୟରେ ଜଣାପଡ଼େ ଏବଂ ତା ସହିତ ମଧ୍ୟ ଯେଉଁ ଧନ ଆମେ ବ୍ୟାଙ୍କରୁ ପାଉ ବା ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟର ସାହାଯ୍ୟ ପାଉ, ତାହା ପଞ୍ଚମ କ୍ଷେତ୍ରରୁ ଜଣାପଡ଼େ। ଷଷ୍ଠ କ୍ଷେତ୍ରରୁ ଆମେ ଆୟ ବିଷୟରେ ବା ଲୋନ୍ ବିଷୟରେ ଜାଣୁ, ଆମେ କେତିକି ଲୋନ୍ କରିବା ଏବଂ କେତିକି ଅଦର ୱେରେ ଆମେ ଆୟ କରିପାରୁଛେ। ସପ୍ତମ କ୍ଷେତ୍ରରୁ ଆମେ ଜାଣୁ ପତ୍ନୀକାରକ, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟ। ଅଷ୍ଟମରୁ ଆମେ ଜାଣୁ ଯେ ଆମେ କେଉଁ ପ୍ରକାର ଗଭୀର ପାଠ ପଢ଼ିବା ଉଚିତ, ଯେମିତିକି ଜ୍ୟୋତିଷ ଏକ ବୃହତ୍ କାର୍ଯ୍ୟ ହୋଇପାରେ ଏବଂ ଗୋଟେ ବହୁତ ବଡ଼ ରିସର୍ଚ୍ଚ ଦରକାର ହୁଏ, ମେଡ଼ିକାଲ ସାଇନ୍ସ ଗୋଟେ ରିସର୍ଚ୍ଚ ଦରକାର ହୁଏ, ଅଷ୍ଟମ ଭାବରୁ ଜଣାପଡ଼େ। ନବମ ଭାବରୁ ଆପଣ ଜାଣିପାରିବେ ଯେ ତୀର୍ଥଯାତ୍ରା ଠାରୁ ଆରମ୍ଭ କରି ପିତାଙ୍କ ବିଷୟରେ, ପିତାଙ୍କର ଏବଂ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ଦଶମ ସ୍ଥାନରୁ ଆମେ ଜାଣୁ ଯେ କର୍ମକ୍ଷେତ୍ର। 11 ସ୍ଥାନରୁ ଆମେ ଜାଣୁ ଯେ ଆପଣଙ୍କର ଆୟ, ଯାହା ଆପଣ ନିଜେ କାମ କରିବେ, 10th ହାଉସ୍ରୁ କାମ କରିବେ ଏବଂ 11th ହାଉସ୍ରେ ଆୟ କରିବେ। ଏବଂ ଦ୍ୱାଦଶ ଭାବରୁ ଆମେ ଜାଣୁ ଯେ ଆପଣଙ୍କର ବ୍ୟୟ କେତେ ଏବଂ ଦ୍ୱାଦଶ ଭାବକୁ ନେଇ ଅନେକ ମଧ୍ୟ ତର୍କ ଅଛି ଆମର ଜ୍ୟୋତିଷ ଶାସ୍ତ୍ରରେ, ଯାହାକୁ ପୂର୍ବଜନ୍ମର କର୍ମଫଳ ମଧ୍ୟ କୁହାଯାଏ। ଶ୍ରୀମଦ୍ ଭଗବତ ହିସାବରେ ଆମେ ପୂର୍ବଜନ୍ମର କର୍ମଫଳକୁ ମଧ୍ୟ ଏଇ ଜନ୍ମରେ ଭୋଗ କରିଥାଉ, ତାହା D12 chart କିମ୍ବା ଆପଣଙ୍କ 12th ହାଉସ୍ରୁ ମଧ୍ୟ ଜଣାପଡ଼େ। ଇଏ ହେଉଛି ଜାତକର ପ୍ରଥମ ତତ୍ତ୍ୱ। ଏବେ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେବା। ନିରୁପମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। Date of birth?
9/4, ଇଏ ଲଗ୍ନ ଯୋଉ ବିଛା ଲଗ୍ନ।
ବିଛା ଲଗ୍ନ।
କେତୁ, 3 4 5 6 ଗଲା, 7ରେ ଶନି, 8ରେ ରାହୁ, 9ରେ ଚନ୍ଦ୍ର।
ମ୍ୟାଡ଼ାମ୍, ଆଉଥରେ ଟିକେ ଡାକିବା, ମତେ ଟିକେ ଡାକିଲେ ଆଉଥରେ, କୋଉ ଲଗ୍ନ?
ବିଛା ଲଗ୍ନ।
ବିଛା ଲଗ୍ନ, ତାପରେ?
2ରେ କେତୁ, 3 4 5 6 ଗଲା, 7 ଶନି, 8 ରାହୁ, 9 ଚନ୍ଦ୍ର, 10 ମଙ୍ଗଳ, 11 ର ଆଉ 12ରେ ବୁସୁ।
ଆଚ୍ଛା, ହଉ। କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ କର୍କଟ ରାଶି କି?
ଆଜ୍ଞା, 9 4, ହଁ ଆଜ୍ଞା।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ହେଉଛି ମୋ ଝିଅର ଜାତକ ଏଇଟା, ଟିକେ ଭବିଷ୍ୟତ କହିବେ।
କେତେ ବୟସ, କ'ଣ କରନ୍ତି ସେ?
ସାର୍, ବିଏସସି ଜୁଲୋଜି ଅନର୍ସ ନେଇକି ବିଏସସି କରୁଛି।
ଆଚ୍ଛା।
ଆଉ ଭବିଷ୍ୟତ ଟିକେ କ'ଣ କହିବେ, କ୍ୟାରିୟର କ'ଣ ଅଛି ବୋଲି।
ଡେଫିନେଟଲି ୟାଙ୍କ ଜାତକରେ କ୍ୟାରିୟର ଅଛି ଆଉ ୟାଙ୍କ ଜାତକରେ ଚାକିରି ମଧ୍ୟ। ମୁଁ ଆପଣଙ୍କୁ ଡେଟ୍ ମଧ୍ୟ କହିଦେବି। ଅନେକ ଲୋକ ମୋତେ ପଚାରନ୍ତି, ସାର୍ ଆପଣ ଡେଟ୍ କାହିଁ କହିଦେଉନାହାନ୍ତି? ତ ଡେଟ୍ ବି ମଧ୍ୟ କହିଦେଇପାରିବି ଯେ ଇଏ କେଉଁ ସମୟରେ ଚାକିରି କରିବେ ଏବଂ ଜାତକକୁ ସେଇ ଅନୁସାରେ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ହଁ, ସତରେ ସେ ସମୟରେ ଚାକିରି ହେବ କି। ଇଏ ଗୋଟେ ବ୍ୟାଙ୍କରେ ଚାକିରି କରିବାର ସମ୍ଭାବନା ବହୁତ ବଢ଼ିଛି, ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ହେଇପାରେ। ୟାଙ୍କର ଚାକିରି କରିବାର ସମୟ 16 ଜାନୁଆରୀ 2022ରୁ ଆରମ୍ଭ କରି ପାଖାପାଖି 20 ଜାନୁଆରୀ 2022 ମଧ୍ୟରେ, ଏଇ 4 ଡେଜ୍ ତାଙ୍କ ଚାକିରିର ସମୟ ଆସିବ ଆଉ ଡେଫିନେଟଲି ସେ ସମୟ ଭିତରେ ଚାକିରି କରିବେ। ଯଦି ଏହା ଠିକ୍ ହେଲା, ତାହେଲେ 2022ରେ ହିଁ ଆମେ ଆପଣଙ୍କ ପୁଣି କଥା ହେବା। ସୁଜାତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ, ମୁଁ ଧନୁ ଲଗ୍ନ।
ଆଜ୍ଞା।
ଇଏ ମୋ ପୁଅର ଜାତକ। ଧନୁ ଲଗ୍ନ, ଦ୍ୱିତୀୟରେ ରବି ବୁଧ, ତୃତୀୟରେ ବୃହସ୍ପତି, ଚତୁର୍ଥରେ ମଙ୍ଗଳ ରାହୁ, ତାପରେ ନବମରେ ଚନ୍ଦ୍ର, ଦଶମରେ କେତୁ, ଦ୍ୱାଦଶରେ ଶନି ଆଉ ଶୁକ୍ର।
ଆଜ୍ଞା, କ'ଣ ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛନ୍ତି?
ହଁ, ପୁଅର କ୍ୟାରିୟର ବିଷୟରେ ଜାଣିବି। ପୁଅ ସର୍ଭିସ କରୁଛି।
ମ୍ୟାଡ଼ାମ୍, କୋଉଠି କରୁଛନ୍ତି ସର୍ଭିସ?
ହଁ, ସିଏ ସଫ୍ଟୱେର ଇଞ୍ଜିନିୟର ଅଛି।
କୋଉଠି ଅଛନ୍ତି?
ବେଙ୍ଗଲୋରରେ।
ଆଚ୍ଛା, କେତେ ବର୍ଷ ହେଲାଣି କାମ କଲେଣି?
ସିଏ
5-7 ବର୍ଷ ହେଲାଣି କାମ କଲେଣି?
ହଁ, 6।
ଓକେ, ଠିକ୍ ଅଛି। କ'ଣ ଜାଣିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତାର କ୍ୟାରିୟର କୋଉ ପ୍ରକାର, କଣ ତାର ଅଛି ଭବିଷ୍ୟତ, ଆଉ ଗୋଟେ ଘରଟେ କରିବାକୁ ଚାହୁଁଛି, ସେ ଘର କେମିତି ହବ?
ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସର ଆନ୍ସର ଦେଇବା ଟିକେ ଡିଫିକଲ୍ଟ। କୋଉଟା ଆପଣ ବେଶୀ ଜାଣିବାକୁ ଚାହୁଁଛନ୍ତି?
ତାର କ୍ୟାରିୟର, ସେ ଚାକିରିର ସ୍ଥାୟୀ।
ଡିଫିକଲ୍ଟ। ଚାକିରି ଏଇ ଜାଗାରେ ଅସ୍ଥାୟୀ ଦେଖାଉଛି। ଅସ୍ଥାୟୀ ଇନ୍ the sense ଚାକିରି ଯିବାର ସମ୍ଭାବନା ବେଶୀ ବଢ଼ିଯାଉଛି। ଚାକିରିରେ ଡିଫିକଲ୍ଟିଜ୍ ତାଙ୍କର ଦେଖାଦେବ, କିନ୍ତୁ ଏଇ ଅସ୍ଥିରତାକୁ ଟିକେ ସ୍ଥିରତାକୁ ଆଣିବାକୁ ପଡ଼ିବ, କାରଣ ଏଇ ସମୟ ଭିତରେ 90% ସମୟରେ ତାଙ୍କର ଚାକିରିରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଏଇଥିପାଇଁ ନୁହେଁ ଯେ କରୋନା ଭାଇରସ୍ ଆସିଛି, ସଫ୍ଟୱେର୍ ଇଞ୍ଜିନିୟରିଂରେ ପ୍ରୋବ୍ଲେମ୍, ଏଇଥିପାଇଁ ନୁହେଁ। ତାଙ୍କ ଜାତକରେ ମଧ୍ୟ ସେ ପ୍ରକାର ଯୋଗ ଦେଖାଦେଉଛି। କିନ୍ତୁ ୟାଙ୍କ ଜାତକରେ ଯଦି ଆପଣ ଚେଷ୍ଟା କରିବେ ବା ପୁଅଙ୍କୁ କହିବେ ଯେ ଅସ୍ଥିର ହେବେ ନାହିଁ, ତାହେଲେ ଚାକିରି କଦାଚିତ ଯିବ ନାହିଁ। ଏବଂ ୟାଙ୍କ ଜାତକରେ ଚାକିରି ଯାଉ ଯାଉ ବଞ୍ଚିଯିବାର ସମ୍ଭାବନା ମଧ୍ୟ ବଢ଼ୁଛି। ତାକୁ ନୀଚଭଙ୍ଗ ରାଜଯୋଗ ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ କି ଚାକିରି ଗଲା ପରିକା ଲାଗିବ ଏବଂ ଯେଉଁଦିନ ଚାକିରି ଯିବାର ଥିବ ତାର ଗୋଟେ ଦିନ ଆଗରୁ ମ୍ୟାନେଜମେଣ୍ଟ ଡିସାଇଡ୍ କରିବ ନା ୟାଙ୍କର ଚାକିରି ଯିବ ନାହିଁ। ତେଣୁକରି ୟାଙ୍କ ଜାତକରେ ସେମିତି ଚାକିରିର କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। 2021 ଏପ୍ରିଲ ମାସ, 2021ର ଏପ୍ରିଲ ମାସ ମଧ୍ୟରେ ହିଁ ୟାଙ୍କ ଜାତକରେ ଗୋଟେ ନୂଆ ଜବ୍ର ଚେଞ୍ଜେସ୍ ଆସିଯିବ। ତେଣୁକରି ୟାଙ୍କର ନ୍ୟୁ ଜବ୍ 2021 ଏପ୍ରିଲରେ ହେବ। ମନସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତାର କର୍କଟ ରାଶି, କନ୍ୟା ଲଗ୍ନ।
ଆଜ୍ଞା।
1ରେ ରବି, 2 3 4 5 କିଛି ନାହିଁ, 6ରେ କେତୁ ବୃହସ୍ପତି, 7ରେ କିଛି ନାହିଁ, 8ରେ ଶନି, 9 10 କିଛି ନାହିଁ, 11ରେ ମଙ୍ଗଳ ଚନ୍ଦ୍ର, 12ରେ ବୁଧ ଶୁକ୍ର ରାହୁ।
ଆଜ୍ଞା ମ୍ୟାଡ଼ାମ।
ଆଉ ଚାକିରି କେମିତି କଣ ହବ?
ଟିକେ ଶୁଣାଯାଉନି ମ୍ୟାଡ଼ାମ।
ସାର୍, ବ୍ୟାଙ୍କିଂ ପୁଅ ଚାକିରି ଯୋଉ ବ୍ୟାଙ୍କିଂରେ କୋଚିଂ ନେଉଛି, ପରୀକ୍ଷା ଦେଲାଣି, ପରୀକ୍ଷା ଆସୁଛି କିନ୍ତୁ ସ୍ପିଡରେ କରିପାରୁନି, ଛାଡ଼ିକି ବହୁତ ଆସୁଛି।
ମ୍ୟାଡ଼ାମ, ଏଇ ଜାତକରେ ବ୍ୟାଙ୍କ ଚାକିରି ହବା ସେତିକି ହିଁ କଷ୍ଟ ଯେମିତି ଗୋଟେ ମଣିଷକୁ ସମୁଦ୍ର ପାର ହବା।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଇଏ କ'ଣ ପାଠ ପଢିଛନ୍ତି?
+3 ସରିଛି, ବ୍ୟାଙ୍କିଂ କୋଚିଂ ନେଉଛନ୍ତି।
+3 କ'ଣ କରୁଥିଲେ? କମର୍ସ, ଆର୍ଟ୍ସ?
ନାଇଁ, ସାଇନ୍ସ।
ସାଇନ୍ସରେ। ତାପରେ ସେ କ'ଣ ପାଇଁ ପାଠ ପଢ଼ିବାକୁ ଗଲେନି ବା କ'ଣ ଆଉ ପ୍ରୋବ୍ଲେମ୍ ହେଉଛି?
ପକେଇଥିଲା ତ ଯୋଉ ପିଜି ପାଇଁ ପକେଇଥିଲା ଯେ ଏ ଭୁବନେଶ୍ୱର ତ ଆସିଲାନି, ସେଇଥିପାଇଁ କଲେନି ଆଉ।
ଓକେ, ୟାଙ୍କ ପାଇଁ ଗୋଟେ କୋର୍ସ ଅଛି, ଯଦି +2 ପରେ ଏଇ କୋର୍ସ ଗୁଡ଼ିକ କରିବା କଥା, ଯେମିତିକି ଅନେକ ସମୟରେ ଆପଣ ଦେଖିବେ ରେଡ଼ିଓଲୋଜିରେ ଡିପ୍ଲୋମା କରିବା କିମ୍ବା ପାଥୋଲୋଜିରେ କାମ କରିବା, ଏକ୍ସରେ ମେସିନ୍ସ ଉପରକୁ ନେଇକି କାମ କରିବା ମେଡ଼ିକାଲ ସାଇନ୍ସରେ ଇଏ ବହୁତ ଭଲ କରିପାରିବେ। ୟାଙ୍କୁ +3 ପରେ ଯେଉଁ ଏଜୁକେସନଟି ଦରକାର ମେଡ଼ିକାଲ ସାଇନ୍ସରେ କେମିତି ଭର୍ତ୍ତି ହେବା, ଯଦି ଜଣେ ଡାକ୍ତର ଯିଏ ଆପଣଙ୍କ ଚିହ୍ନା ପରିଚୟ ଥିବେ, ଆପଣଙ୍କ ପରିବାରରେ କିଏ ଥିବେ, ତାଙ୍କୁ ପଚାରିକି ସାହାଯ୍ୟ ନିଅନ୍ତୁ। ଇଏ ଜଣେ ଭଲ ମେଡ଼ିକାଲ କର୍ମଚାରୀ ନିଶ୍ଚିନ୍ତ ଭବିଷ୍ୟତରେ ଦେଖା ଦେଉଛନ୍ତି, କିନ୍ତୁ ଇଏ ବ୍ୟାଙ୍କିଂ ସେକ୍ଟରରେ କାମ କରିବା ପାଇଁ ଭଟକୁଛନ୍ତି ଏବଂ ଧୀରେ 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 କ'ଣ ହେବ ନା ବହୁତ ସମୟ ଡେରିରେ ଇଏ କାମ ହାସଲ କରିବେ ଯାହା ସେ କରିବାକୁ ଚାହୁଁଛନ୍ତି। ତାଙ୍କର ସ୍ଥିର ନିଶ୍ଚିତ, ଇଏ ବ୍ୟାଙ୍କିଂ ସେକ୍ଟର ନୁହେଁ, ଇଏ ମେଡ଼ିକାଲ ସେକ୍ଟରରେ କାମ କରିବା, ୟା ତ ସ୍ଥିର ନିଶ୍ଚିତ। ହାପି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ଆଜ୍ଞା।
ସାର୍, ରାହୁଲ ନାୟକ, 30 ମାର୍ଚ୍ଚ 2000।
ରାହୁଲ ନାୟକ, 19 ମାର୍ଚ୍ଚ 2000।
ନାଇଁ sir, 30 March 2000।
Okay, 30 March 2000, Rahul Nayak. Okay, ବଢ଼ିଆ ନାଁଟି ଦେଇଛନ୍ତି, ଆପଣଙ୍କ ନାଁଟା ବି ବହୁତ ବଢ଼ିଆ ହେଇଛି। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଇଏ ଅଟୋମୋବାଇଲ ଡିପ୍ଲୋମା କରୁଛି, 6 ସେମିଷ୍ଟାର ତ ହେଇନି ସାର୍। ଆର ସିଏ କିନ୍ତୁ ଏବେ ରାଜି ହଉନି କି ଆଉ ମୁଁ ଅଟୋମୋବାଇଲରେ ଆଗକୁ ଯିବି ବୋଲି, କହୁଛି ମତେ ସେଥିରେ ଫିଲ୍ଡ ନାହିଁ। ତ ସାର୍, କୋଉ କ୍ୟାରିୟରରେ ଗଲେ ଇଏ ଭଲ ରହିବ?
ୟାଙ୍କ ପାଇଁ ଅଟୋମୋବାଇଲ ସେକ୍ଟର ହିଁ ସବୁଠାରୁ ବେଷ୍ଟ ସେକ୍ଟର ଆଜ୍ ସଚ୍ ଦେଖାଦେଉଛି, କିନ୍ତୁ ଅଟୋମୋବାଇଲରେ ବା ଅଟୋମୋବାଇଲ ଇଞ୍ଜିନିୟରିଂକୁ କମ୍ପ୍ଲିଟ୍ କରିବାର ଆବଶ୍ୟକତା ବେଶୀ ଅଛି। ଇଏ ଯଦି କମ୍ପ୍ଲିଟ୍ ନ କରିବାକୁ ଚାହୁଁଛନ୍ତି ତାହେଲେ ମୁଁ ଗୋଟେ ଜିନିଷ ଆଡ଼୍ କରିଦେବି, କିନ୍ତୁ ଅଟୋମୋବାଇଲରେ କାମ କରିସାରିଲା ପରେ ୟାଙ୍କର ଚେଞ୍ଜେସ୍ ଆଉ ଗୋଟେ ଜାଗାକୁ ହେବ, ମାନେ ସେ ଅଟୋମୋବାଇଲରେ ବେଶୀ ଦିନ କାମ କରିବେ ନାହିଁ, ବଟ୍ ଅଟୋମୋବାଇଲ ସେକ୍ଟରର ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଦିନ ପର୍ଯ୍ୟନ୍ତ କାମ କଲା ପରି ଦେଖାଦେଉଛି। ୟାଙ୍କର ହାୟର ଏଜୁକେସନ୍ ନିଶ୍ଚିତ ଭାବରେ ହେବ। ଇଏ ଅଟୋମୋବାଇଲ ଇଞ୍ଜିନିୟରିଂ କଲା ପରେ ଇଏ ହାୟର ଏଜୁକେସନ୍ ବା MBA କରିବାର ସମ୍ଭାବନା ବଢ଼େ ଏବଂ MBA ଯଦି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ରିଲେଟେଡ୍ କୌଣସି ଲଜିଷ୍ଟିକ୍ କିମ୍ବା ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କରନ୍ତି ତାହେଲେ ଇଏ ଆଶାଠାରୁ ବେଶୀ ସଫଳତା ପ୍ରାପ୍ତ କରିବେ। ରାହୁଲରେ ଯେଉଁ ନାଁଟି ଅଛି ତାକୁ ଡବଲ ଏ କରିଦେବା, RAAHUL Rahul ଏବଂ ନାୟକ NAYAK। ଯଦି ସ୍ପେଲିଂରେ ଟିକେ ଚେଞ୍ଜେସ୍ କରିଦିଆଯାଏ ତାହେଲେ ଡେଫିନେଟଲି ତାଙ୍କର ପରିବର୍ତ୍ତନ ଆସିଯିବ।
ସଞ୍ଜୟ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଡେଟ୍ ଅଫ୍ ବାର୍ଥ ନିଅନ୍ତୁ।
ଟିକେ ସାର୍।
9th March 1962।
ଆଉ ଥରେ କୁହନ୍ତୁ।
9th March 1962।
9th March 1962। Sir, ଆପଣଙ୍କ ନାଁ କୁହନ୍ତୁ।
ସଞ୍ଜୟ ମହାନ୍ତି।
ସଞ୍ଜୟ
ମହାନ୍ତି।
ସଞ୍ଜୟ ମହାନ୍ତି। ସାର୍, କୁହନ୍ତୁ।
ସାର୍, ମୋର ଟିକେ ହେଉଛି ଫାଇନାନ୍ସିଆଲ ପୁରା ପ୍ରୋବ୍ଲେମ୍ ଅଛି। ଚାକିରି ଥିଲା, 2016 ଚାଲିଗଲା, ଆଉ ବହୁତ କଷ୍ଟରେ ଚଳୁଛି। କିଛି ଫାଇନାନ୍ସିଆଲି କିଛି ବେନିଫିଟ୍ ହେବାର ଅଛି କି? 58 ଏଜ୍ ହେଲାଣି, କିଛି ଆଉ ଚାକିରି କି କିଛି ଆପଣ ସେମିତି ଦେଖୁଛନ୍ତି କି?
ସାର୍, ଏବେ କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ପୁରା ବର୍ତ୍ତମାନ ପେନିଲେସ୍, କିଛି କୋଉଠୁ ଏମିତି ଇଆଡ଼ୁ ସିଆଡ଼ୁ ମାଗି ଯାଚି ଚଳୁଛି। କଣ କିଛି ଚାକିରି ହେଇପାରେ?
ଷ୍ଟୁଡ଼ିଓରୁ କେହି ଯଦି ହେଲ୍ପ କରିପାରିବେ, ବୁଝିପାରୁଛନ୍ତି ସାର୍ଙ୍କ କଥା, ଟିକେ ହେଲ୍ପ କରିଦିଅନ୍ତୁ।
ମୁଁ ବହୁତ ଆପ୍ଲାଏ କରିଛି ସାର୍।
ସାର୍ ଆକ୍ଚୁଆଲି କ'ଣ କହୁଛନ୍ତି, ଯେହେତୁ କ୍ଲିଅର ଶୁଣାଯାଉନି ତ ସାର୍ ମୁଁ ଆଉ ଟିକେ ଶୁଣିବାକୁ ଚାହୁଁଛି। ଆକ୍ଚୁଆଲି ଗୋଟିଏ କ୍ୱେଶ୍ଚିନ୍ କୁହନ୍ତୁ, ଆପଣଙ୍କର କ୍ଲିଅର ହେଉନି, ଆପଣଙ୍କର ମେ ବି ଫୋନ୍ ଲାଇନ୍ରେ କିଛି ଅସୁବିଧା ଥିବ। କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଦେଖାଦେଉଛି ଆଶା?
ସାର୍, ଚାକିରି କିଛି ଆଉ ମାନେ ପଇସା ଆସିବାର ରୋଜଗାର କିଛି ଦେଖାଉଛି କି?
ଓକେ, ଆଉ କିଛି ନୂଆ ଚାକିରି ଦେଖାଉଛି କି?
ହଁ।
ଓକେ ସାର୍, ଆପଣଙ୍କ ନାଁରେ ଆଉ ଗୋଟେ ଛୋଟିଆ ପରିବର୍ତ୍ତନ କରିପାରିବା କି? ଯଦି ଆମେ ଟିକେ ଛୋଟ ପରିବର୍ତ୍ତନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ପରିବର୍ତ୍ତନର ଆଶା କରାଯାଇପାରେ। ଦେଖନ୍ତୁ, ଆପଣଙ୍କ ଯେଉଁ ଜାଗାରେ SANJAY ଅଛି, ଜୟ, SANJAY, ଏ କୁ ଓ କରିପାରିବା କି? ସଞ୍ଜୟ, ସଞ୍ଜୟ ମହାନ୍ତି ଆଜ୍ଞା।
ଯେ ଆଉ ୱାଇ କରିବା। ଆଜ୍ଞା, ଠିକ ଅଛି।
କେଉଁଥିରେ କରିବା? ଫେସବୁକ୍ରେ କରିପାରିବା ଏବଂ ଅନେକ ସମୟରେ କରିପାରିବା, ଯେଉଁଥିରେ କି ଆପଣଙ୍କୁ ନମ୍ବର 3ର ଆବଶ୍ୟକତା ପଡ଼ିବ। ଟିକେ ନମ୍ବର 3କୁ ପଳେଇ ଆସିବା। ଆପଣ ଆପଣଙ୍କ ମୋବାଇଲ ନମ୍ବର ଲାଷ୍ଟ ଡିଜିଟ୍, ଆପଣଙ୍କ ଘର ନମ୍ବରର ଲାଷ୍ଟ ଡିଜିଟ୍ରେ 3 ଲେଖିଦେବା, କାର୍ କିମ୍ବା ଗାଡ଼ି ବା ମୋଟର ସାଇକେଲରେ 3 ନମ୍ବର ଲେଖିଦେବା, ଗୋଟେ ଗୋଲ ବୁଲେଇଦେବା 3 ଲେଖିକି। ଏଗୁଡ଼ିକ ଯଦି କରିଦିଆଯାଏ, ଆଡ଼୍ କରିଦିଆଯାଏ, ତାହେଲେ 2021, 2020 ବା 2021 ଆସିବା ଆଗରୁ ଆଗରୁ ଆପଣଙ୍କୁ ଜବ୍ ମିଳିଯିବ। ତ ଆପଣଙ୍କ ପାଇଁ ଜବ୍ର ନୂଆ ଅପରଚ୍ୟୁନିଟି କେବେ ଖୋଲିବ? ନଭେମ୍ବର ମାସ 2020, ମାନେ ଏଇ ବର୍ଷ ନଭେମ୍ବର ମାସ 2020ରେ ଆପଣ ଡେଫିନେଟଲି ଗୋଟିଏ ନୂଆ ଜବ୍ ପାଇବେ। ତେଣୁକରି ନଭେମ୍ବର ମାସ ବହୁତ କମ୍ ଦିନ ଅଛି, ଆଉ ମାତ୍ର 4 ମାସ ପରେ ଆପଣ ପୁଣି ଫୋନ୍ କରିବେ, ସାର୍ ମୋ ଚାକିରି ହେଇଗଲା। ନଭେମ୍ବର 2020 ମସିହା, ମାନେ ଏଇ ବର୍ଷ। ନେକ୍ସଟ କଲର ଯିବା ଆଜ୍ଞା। ନୃସିଂହ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍, ପୁଅ ବିଷୟରେ ସାର୍ ଜାଣିବାକୁ ଚାହୁଁଛି ଟିକେ, ଦେବାଶିଷ ମିଶ୍ର।
ନମସ୍କାର।
ଆଉ ଡେଟ୍ ଅଫ୍, ହଁ, ଡେଟ୍ ଅଫ୍ ବାର୍ଥ ହେଉଛି 23/12/95।
ଦେବାଶିଷ ମିଶ୍ର। 1995, ସେତିକି ଥାଉ sir. Debashish Mishra, DEBASIS ଲେଖୁଛନ୍ତି ନା SHIS ଲେଖୁଛନ୍ତି?
DEBASISH।
SISH, Debashish Mishra, MISHR।
MISHRA sir.
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ତାର ବହୁତ ଟ୍ରାଏ ପରେ ବି ଚାକିରି ହେଇପାରୁନି, ସେଇଟା ମେନ୍ ପ୍ରୋବ୍ଲେମ୍ ଆଉ।
ଓକେ, that is ମାନେ ଚାକିରି ସେ କ'ଣ ପଢ଼ୁଥିଲେ?
ସିଏ ବର୍ତ୍ତମାନ ଥର୍ମାଲ ଇଞ୍ଜିନିୟରିଂରେ ଏମଟେକ୍ କରୁଛି।
ଥର୍ମାଲ
ଇଞ୍ଜିନିୟରିଂରେ।
ଏମଟେକ୍ କରୁଛନ୍ତି, ତାପରେ କ'ଣ କରିବେ?
ବର୍ତ୍ତମାନ ତ କରୁଛି ସାର୍, ସିକ୍ସ ଇୟର ବର୍ତ୍ତମାନ ଆଉ।
ସାର୍ ଦେଖନ୍ତୁ, ଏ ଜାତକଟି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଜାତକ, ଆଉ ଇଏ ସାଧାରଣ ଭାବରେ ମୋଷ୍ଟଲି ପ୍ରଫେସର୍ସ ହୁଅନ୍ତି। କାହିଁକି? 23 ଡିସେମ୍ବର ଏମିତି ଗୋଟେ ନମ୍ବର ଯେଉଁଥିରେ କି ନମ୍ବର 5, 23 ମାନେ ନମ୍ବର 5, 12 ମାନେ ନମ୍ବର 3, 1995 ଯଦି ଆପଣ ଡାକିବେ ତାହେଲେ ତାର ନମ୍ବର 6 ଆସିବ। ଆଉ ଏ ତିନୋଟି ଯାକ combination, first number is number 5, second number is number 3 ଏବଂ ଥର୍ଡ ନମ୍ବର is number 6। ତାହେଲେ କ'ଣ ଦେଖାଦେଉଛି ମୋଟାମୋଟି ଭାବରେ? ପ୍ରଫେସର, ରିଡର, ଗଭର୍ଣ୍ଣମେଣ୍ଟରେ କାମ କରିବାର ସୁଯୋଗ ଏବଂ ନାଁରେ ପରିବର୍ତ୍ତନର ଆବଶ୍ୟକତା ମୋଷ୍ଟଲି ନାହିଁ। ତ କ'ଣ କରିବା ଦରକାର? କାରଣ ଆଙ୍କର ଅଟୋମେଟିକଲି ତ ଜବ୍ ହେଇଯାଉଛି। ତ ଜବ୍ର ବିଶେଷ ଭଲ ଟାଇମ୍ ଜାନୁଆରୀ 12 2021 ମସିହାରୁ ଫେବୃଆରୀ ମାସ 10 ତାରିଖ 2021 ମସିହା ଭିତରେ ଚାକିରି ପାଇଯିବେ। ଫୋନ୍ କରି କାଳଚକ୍ରକୁ ଜଣେଇଦେବେ। ମାୟାଧର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
କନ୍ୟା ରାଶି, 12/6।
କନ୍ୟା ରାଶି, 12/6, ଆଜ୍ଞା।
ବୃଷ ଲଗ୍ନ। ଏକରେ ହେଲା ଶନି ବୃହସ୍ପତି।
ଆଜ୍ଞା।
2ରେ ରାହୁ, 5ରେ ଚନ୍ଦ୍ର, 6ରେ ମଙ୍ଗଳ,
ହୁଁ ହୁଁ ସାର୍।
7ରେ ବୁଧ, 8ରେ ରବି କେତୁ, 9ରେ ଶୁକ୍ର।
ହୁଁ ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସିଏ BSc second year ଏବେ ବଟନୀ ଅନର୍ସରେ ପାଠ ପଢୁଛି ଝିଅ, କିନ୍ତୁ ସେ କନଫ୍ୟୁଜରେ ଅଛି କୋଉଥିରେ ଗଲେ ମୋର ଠିକ ହବ ଆଉ ତା ଫ୍ୟୁଚରଟା ଟିକେ କେମିତି।
ଆଚ୍ଛା, ସେ କେଉଁ କେଉଁ ଲାଇନ୍ ବାଛୁଛନ୍ତି, କେଉଁଥିରେ କନଫ୍ୟୁଜନ୍ ଅଛି?
ସେ କନଫ୍ୟୁଜ, ଆମେ ଟିକେ ଚାହୁଁଛୁ ଯେ ଯୋଉ ଟିଚର ଫିଚର ଲାଇନରେ ଗଲେ ଟିକେ ସୁବିଧା ହୁଅନ୍ତା। ସିଏ କହୁଛି ମୁଁ ରେଲୱେ କୋଚିଂ ନେବି ଆଉ ବ୍ୟାଙ୍କିଙ୍ଗ କରିବି, କୋଚିଂ ନେବି।
ଏକଦମ ଠିକ ଭାବୁଛି ଆପଣ, ଏକଦମ ଯାହା ବି ଝିଅ ଭାବୁଛି ଏକଦମ ଠିକ ଭାବୁଛି, କାରଣ ୟାଙ୍କ ଜାତକରେ ତ ଟେକ୍ନିକାଲ ବା ଏଜୁକେସନ୍ ରିଲେଟେଡ୍ ଟୁ ରେଲୱେଜ ଦେଖା ଦେଉଛି ଏବଂ ସେ ଚାକିରି ମଧ୍ୟ ସେଇଥିରେ ପାଇବେ, ଏଥିରେ ଭାବିବାର କୌଣସି ଦୁଇ ମତ ନାହିଁ।
ଆଜ୍ଞା ଆଜ୍ଞା।
ତେଣୁକରି
ସାର୍, ଏ ଯୋଉ ଲଗ୍ନରେ ଯୋଉ ଶନି ବୃହସ୍ପତି, ତାର କଣ ପ୍ଲସ୍ କି ମାଇନସ୍ ସେଇଟା ସାର୍?
ୱଣ୍ଡରଫୁଲ୍, ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଶନି ହେଉଛି ଏମିତି ଏକ ପ୍ଲାନେଟ୍ ଯାହାର କୌଣସି ପ୍ରକାରର ଖରାପ ଅବସ୍ଥିତି କେବେ ବି ନଥାଏ। ପ୍ରଥମେ ମନେ ରଖନ୍ତୁ, କୌଣସି ଭଗବାନ କେବେ କ'ଣ କାହା ପାଇଁ ଖରାପ ହେବେ? ମାନେ ମୋତେ କୁହନ୍ତୁ, କ'ଣ ନୃସିଂହ ଭଗବାନ କେଉଁ ଗୋଟେ ପର୍ଟିକୁଲାର ଖରାପ କୌଣସି ଗୋଟେ ଲୋକ ପାଇଁ କିମ୍ବା ଗୋଟେ ଜାତି ପାଇଁ କିମ୍ବା ଗୋଟେ ସମ୍ପ୍ରଦାୟ ପାଇଁ? ସାର୍, ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା ଆଜ୍ଞା।
ନା, ନୃସିଂହ ଭଗବାନ। ଆଚ୍ଛା, ଶିବ ଭଗବାନଙ୍କୁ ଆମେ ଜାଣିଛେ, ଶିବ କାହା ପାଇଁ ଖରାପ କି?
ନା ସାର୍।
ମହାଦେବ କାହା ପାଇଁ ଖରାପ ନୁହନ୍ତି। ଶ୍ରୀ ଜଗନ୍ନାଥ କାହା ପାଇଁ ଖରାପ କି? କାହା ପାଇଁ ଖରାପ ନୁହନ୍ତି। ତ ତିନି ଜଣ ଭଗବାନଙ୍କୁ ଆମେ ତିନୋଟି ରାଶିରେ ବିଭକ୍ତ କରିବା। ଶିବ ଭଗବାନଙ୍କୁ ଶନିଙ୍କ ବିଷୟରେ କଥା ହେବା। ଶିବ କ'ଣ ନିଅନ୍ତି? ଭସ୍ମ। ଶିବ କେଉଁଠି ରହନ୍ତି? ଶ୍ମଶାନରେ। ଶିବଙ୍କର ସବୁଠାରୁ ବଡ଼ ଆଖ୍ୟା କ'ଣ? ଅନନ୍ତ। ନାହିଁ ଅନନ୍ତ ଯାହା ନାହିଁ ଅନ୍ତ ଯାହାର, ସେ ହେଉଛନ୍ତି ଅନନ୍ତ। କେଉଁଠି ପ୍ରାରମ୍ଭ କେଉଁଠି ସମାପ୍ତ ଆମେ ଜାଣିପାରୁନେ। ଏବଂ ଦେବଦେବ ମହାଦେବ ପୂଜା କଲେ ସମସ୍ତ ପ୍ରକାରର ଲାଭ ମିଳେ। ତ ଯେତେବେଳେ ବି ଶନି ଆତ୍ମକାରକ ଗ୍ରହ ମାନେ ଲଗ୍ନ ଭାବ ରହନ୍ତି, ମହାଦେବଙ୍କୁ ପୂଜା କରିବାରେ ସବୁଠାରୁ ବେଶୀ ସକ୍ସେସ୍ ପାଇବା। ମହାଦେବ କ'ଣ କରନ୍ତି? ମହାଦେବଙ୍କ କାମ ହେଉଛି ନିରନ୍ତର ଜପ କରିବା, ନିରନ୍ତର ଗୋଟିଏ ଜାଗାରେ ବସିବା, ନିରନ୍ତର ଭାବରେ ନିଜକୁ ଡିସିସନ୍ ମେକିଂର ପାୱାର ଦେବା। ତା ମାନେ ଶନି ଯେତେବେଳେ ଲଗ୍ନରେ ରହୁଛି, ତାହେଲେ ପିଲା ଯେତିକି ପରିଶ୍ରମ କରୁଛି, ଧରନ୍ତୁ ପିଲା 100% ପରିଶ୍ରମ କରୁଛି, ଆଡ଼୍ କରିଦେବା କଥା 120%ର ପରିଶ୍ରମ। ତାପରେ ଆସିଲେ ବୃହସ୍ପତି। ଆମେ ନୃସିଂହ ଦେବତାଙ୍କ ବିଷୟରେ କହିଲେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କହିଲେ, ଏବଂ ଦୁଇ ଜଣ ହେଉଛନ୍ତି ଭଗବାନଙ୍କର ଦୁଇଟି ସ୍ୱରୂପ, ବିଷ୍ଣୁଙ୍କର ଦୁଇଟି ସ୍ୱରୂପ। ତ ବିଷ୍ଣୁଙ୍କର ଦୁଇଟି ସ୍ୱରୂପ ଭିତରେ ଜଣେ ଆସିଲେ ବୃହସ୍ପତି ଏବଂ ଆଉ ଜଣେ ଆସିଲେ ବୁଧ। ବୁଧ କାହିଁକି? ଆପଣ ଦେଖିଲେ ଭଗବାନଙ୍କୁ 360 ଡିଗ୍ରୀ ଆଙ୍ଗେଲରେ ତାଙ୍କର ଆଖି ବୁଲେ ଏବଂ ଆପଣ ତାଙ୍କୁ ଥରେ ଦେଖିଦେଲେ ମହାପ୍ରଭୁଙ୍କୁ ଆପଣଙ୍କୁ ଲାଗେ ଯେ ମୁଁ ଏଇ ଜନ୍ମ ଜନ୍ମାନ୍ତର ଯେତେ ବି ଦୁଃଖ ଅଛି, ମହାପ୍ରଭୁଙ୍କ ଆଖିକୁ ଚାହିଁଲେ ମୋର ସବୁ ଦୁଃଖ ପଳାଉଛି। ପ୍ରଥମ ଯେତେବେଳେ ନୃସିଂହ ଭଗବାନଙ୍କୁ ଆପଣ ଦେଖନ୍ତି, ସେ କୁହନ୍ତି ଯେ ଇଏ ପ୍ରହ୍ଲାଦଙ୍କୁ ବିଭିନ୍ନ ପ୍ରକାରର ଜ୍ଞାନ ବାଣ୍ଟିଥିଲେ। ଅନେକ ସମୟରେ ଜ୍ଞାନକୁ ବାଣ୍ଟିବାର ମାଲିକ ହେଉଛନ୍ତି ବୃହସ୍ପତି। ତା ମାନେ ଝିଅ ଯଦି ଗୋଟେ ପର୍ଟିକୁଲାର ଭଲ ଜାଗାରେ ଯାଇ ପାଠ ପଢ଼ିବା ନିରନ୍ତର ପ୍ରୟାସ କରିବ ଏବଂ ଯଦି ଧ୍ୟାନ ପୂର୍ବକ ମାନେ ନିଜକୁ ମନ୍ତ୍ରାଧୀନ ଅବସ୍ଥାରେ ଏବଂ କନସେନ୍ଟ୍ରେଟ୍ କରି ପାଠ ପଢ଼ିବ, ତାହେଲେ ଏ କୃତକାର୍ଯ୍ୟ ସୁନିଶ୍ଚିତ ହେବ। ତ ଶନି ନା ଏଠି ଖରାପ ନା ବୃହସ୍ପତି ଏଠି ଖରାପ, କେବଳ ବୁଝିବାର ଆବଶ୍ୟକତା ଅଛି। ତେଣୁକରି ଝିଅ ଜାତକରେ କ'ଣ ଦେଖାଗଲା? ଇଏ ଝିଅ ଜାତକରେ ଇଏ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହୋଇପାରିବ ଯେଉଁ କମ୍ପିଟେଟିଭ୍ ସେ ଏକ୍ଜାମ୍ ଦେବାକୁ ଚାହୁଁଛି, କିନ୍ତୁ ବିଳମ୍ବିତ ହେବ, କାରଣ ଧ୍ୟାନ 5 ମିନିଟ୍ ଭିତରେ ସକ୍ସେସଫୁଲ୍ ଦିଏନି, ଧ୍ୟାନ ନିରନ୍ତରରେ ସକ୍ସେସଫୁଲ୍ ଦିଏ। ତ ୟାଙ୍କ ଜାତକରେ ସକ୍ସେସ୍ ଲେଖା ହେଇଛି, କିନ୍ତୁ ସକ୍ସେସ୍ ବିଳମ୍ବିତ ପ୍ରାପ୍ତ ହେବ। ଜ୍ୟୋତିସ୍ମିତା ଅଛନ୍ତି, ବଢ଼ିଆ ନା, ଜ୍ୟୋତିଷ ଏବଂ ଜ୍ୟୋତିସ୍ମିତା। ମ୍ୟାଡ଼ାମ୍ କୋଉଠୁ କହୁଛନ୍ତି?
ବାଲେଶ୍ୱର କହୁଛି।
ବାଲେଶ୍ୱରରୁ।
ପ୍ରଣାମ ଆଜ୍ଞା।
ପ୍ରଣାମ। ଆପଣ ବାଲେଶ୍ୱରରେ ବହୁତ ଜୋରେ ବାତ୍ୟା କେମିତି ରହିଲା ଆପଣ ଏକ୍ସପିରିଏନ୍ସ?
ଟିକେ ତ ମେଘ ପବନ ଟିକେ ଅଧିକ ହେଲା, ତଥାପି ଠିକ ଅଛି ବାଲେଶ୍ୱରରେ ଆଉ।
ଆଜ୍ଞା, ମୋତେ କ'ଣ ଡାକିବେ?
ଆଉ ମୋର କଣ ହଉଛି ଡେଟ୍ ଅଫ୍ ବାର୍ଥ 30/5/2002।
30/5/2002। ହୁଁ।
ହଁ, 2:56 PM ଜନ୍ମ ସମୟ।
ଜ୍ୟୋତିଷ, ଆପଣ ପୁରା ନାଁଟା କ'ଣ କହିଲେ? ଜ୍ୟୋତି
ଜ୍ୟୋତିସ୍ମିତା ଦାସ।
ଜ୍ୟୋତିସ୍ମିତା, ଓକେ।
ଆଜ୍ଞା।
DAS DSH?
DAS।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଏଇ +2 ଏକ୍ଜାମ ଦେଇଥିଲି, ଆଉ କେମିତି ହବ ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସେଟା ତ ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ 100% କହିପାରିବ। ଧରନ୍ତୁ ଆପଣ 100ରୁ 90% ରଖିଛନ୍ତି, ତାହେଲେ ତ ସେ ମେସିନ୍ ଆପଣଙ୍କୁ ଦେଖେଇଦେବ, ଯେଥିରେ ହ୍ୱାଇଟ୍ ପେପର ଥିବ, ସେଥିରେ ଗାର ଲେଖା ହେଇଥିବ, ଆପଣଙ୍କ ରୋଲ୍ ନମ୍ବର ସାଇଡ଼୍ରେ ଲେଖା ହେଇଥିବ।
ଆଜ୍ଞା।
ଆପଣ 95% ପାଇଛନ୍ତି, ଏକ୍ଜାକ୍ଟ ଦେବ। ମୁଁ କହି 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 94 କିମ୍ବା 96 କହିପାରେ, ଭୁଲ ବି ହେଇପାରେ ମୋ ଦ୍ୱାରା। ତ ଆମେ ଏକ୍ଜାମ୍ ରେଜଲ୍ଟ ପାଇଁ କ'ଣ ଜ୍ୟୋତିଷଙ୍କୁ ପଚାରିବା, କ'ଣ ହେଇପାରେ, କ'ଣ ଦେଖାଦେଉଛି ଜାତକରେ, ଏକ୍ଜାମ୍କୁ ଆମେ ଯଦି ଜାଣିବା ବା କ'ଣ କରିବା ଦରକାର। ଯେହେତୁ ଆପଣଙ୍କ ଫୋନ୍ ଲାଗିଛି, ଆମେ ତାକୁ ଫୋନ୍ଟିକୁ ନଷ୍ଟ କରିବାନି। ନମ୍ବର 3, ନମ୍ବର 4, ନମ୍ବର 5। ଆପଣ 3 ତାରିଖ ଜନ୍ମ ହୋଇଛନ୍ତି, ମେ ମାସରେ ଜନ୍ମ ହୋଇଛନ୍ତି, 2002 ମସିହାରେ ଜନ୍ମ ହୋଇଛନ୍ତି। 3 ମାନେ 30 ତାରିଖ, 3, 5, 5 ଏବଂ 2002 ହେଉଛି 4। ତାମାନେ ହେଲା 3, 4 ଏବଂ 5। ମିସିଂ ନମ୍ବର ଆମର ଆହୁରି ରହିଗଲା କେତେଟା? ଆମେ କ'ଣ କ'ଣ ଜୀବନରେ ମିସ୍ କରୁଛୁ, କେଉଁ କେଉଁ ନମ୍ବର ଆମ ପାଖରେ ନାହିଁ? 1 ନାହିଁ ଆମ ପାଖରେ, 2 ତ ଅଛି, କାରଣ 2002 ଦୁଇଥର ଅଛି, 3 ଆମ ପାଖରେ ଅଲରେଡ଼ି ଅଛି, 4 ଆମ ପାଖରେ ଅଛି, 5 ଅଛି। ତ ଆମେ ଆଉ ଗୋଟେ କ'ଣ ନମ୍ବର ମିସ୍ କଲେ? 6। ଏବଂ ଆଉ ଗୋଟେ ନମ୍ବର କ'ଣ ମିସ୍ କଲେ? 7। ଏବଂ ଆଉ ଗୋଟେ ନମ୍ବର ମିସ୍ କଲେ 8। ତାମାନେ 1, 6, 7 ଏବଂ 8। 6 ହେଉଛି କ୍ରିଏଟିଭିଟି, 7 ହେଉଛି ମେଧାବୀ ଶକ୍ତି, ମାନେ ନିଜର ବୁଦ୍ଧି ଏବଂ ବିବେକକୁ ବଢ଼ାଇବା, 8 ହେଉଛି କୌଣସି ପ୍ରକାରର ରିସର୍ଚ୍ଚକୁ ବା 8 ହେଉଛି ଶନିଙ୍କର, ତେଣୁକରି ରିସର୍ଚ୍ଚକୁ ବୁଝେଇବା, 1 ହେଉଛି ଧୈର୍ଯ୍ୟ। ଏତିକି ଜିନିଷର ଆପଣଙ୍କ ଜୀବନରେ ଅଭାବ। ତେଣୁ ଏତିକି ଜିନିଷକୁ ଆଜିଠାରୁ ଯଦି ଆମେ କର୍ମମୟ ଜୀବନରେ ଏବଂ ତା ସହିତ ପାଠପଢ଼ାରେ ଲଗେଇବା, ତାହେଲେ ଯାଇକି କୃତକାର୍ଯ୍ୟ ହେବା। ତେଣୁକରି ଜାତକରେ କେଉଁଠି ନା କେଉଁଠି ପ୍ରୟାସ ଆପଣଙ୍କୁ ପାଠ ପଢ଼ିବାରେ ବେଶୀ କରିବାକୁ ପଡ଼ିବ, କାରଣ ଏଇ ଜାତକରେ ପାଠ କମ୍ ପଢ଼ାଯାଉଛି ତାହା ଦେଖାଦେଉଛି। କମଳାକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ପୁଅ ପାଇଁ ପଚାରିବି ଆଜ୍ଞା।
ଆଜ୍ଞା, ମୋତେ କୁହନ୍ତୁ କ'ଣ ପଚାରୁଛନ୍ତି, ଲଗ୍ନ କ'ଣ?
ଲଗ୍ନ କହିପାରେ, ତାର ଜନ୍ମ ହେଲା 3/3/1995।
ଆଜ୍ଞା।
ରାତି 8ଟା 30 ମିନିଟ, ବାଲେଶ୍ୱର ଡାକ୍ତରଖାନାର ଜନ୍ମ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ଭବିଷ୍ୟତରେ କ'ଣ ମାନେ
ଗୋଟେ କ୍ୱେଶ୍ଚନ୍ ସାର୍ ଦରକାର। ଭବିଷ୍ୟତ ଜୀବନ କରିବା ପାଇଁ ତ ଆମକୁ 23 ଖଣ୍ଡ ଜାତକ ଦେଖିଲା ପରେ, ଚାର୍ଟ ଦେଖିଲା ପରେ ଗୋଟେ ଲୋକର ଭବିଷ୍ୟତ କୁହାଯାଇପାରେ। ମତେ ଏବେ
ବର୍ତ୍ତମାନ ଏମଫିଲ୍ କରିସାରିଛି। ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସର କରିସାରିଛି ଏମଫିଲ୍। ପିଏଚଡି ପାଇବ ନା ନାହିଁ? ତାପରେ ପିଏଚଡି ପରେ କଣ କରିବ? ସେ ଲାଇନ ର ଗଲେ ଭଲ ହବ ନା ଆଉ କୋଉ ଲାଇନ ର ଭଲ ହବ?
ପ୍ରଥମ କଥା ହେଉଛନ୍ତି ଇଏ 24x7 ପଢ଼ାକୁ, ମାନେ ପାଠ ପଢ଼ୁଥିବା ବ୍ୟକ୍ତି। ୟାଙ୍କ ଭିତରେ ଗୋଟିଏ ଜିନିଷର ଅଭାବ ହେଉଛି, ତାକୁ କହନ୍ତି ମାର୍କେଟିଂ ସ୍କିଲ୍ର। ଯଦି ଆପଣଙ୍କ ପୁଅ ଆପଣଙ୍କ ପାଖରେ ବସିଛନ୍ତି, ତାହେଲେ ତୁରନ୍ତ ହଁ କିମ୍ବା ନାହିଁରେ ଜବାବ ଦେଇଦିଅନ୍ତୁ। ପାଠ ପଢ଼ିବାରେ ସେ ଧୁରନ୍ଧର, କିନ୍ତୁ ମାର୍କେଟିଂ ସ୍କିଲ୍ରେ ଅଭାବ। ଠିକ୍ ନା ଭୁଲ ଆଜ୍ଞା?
ଠିକ୍ ନା ଭୁଲ?
ଓକେ, ହଁ କି ନାହିଁ ଟିକେ ଜଲ୍ଦି କହିଦେଲେ ଆମ ପାଇଁ ସୁବିଧା ହେବ।
ମାର୍କେଟିଂ।
ମାର୍କେଟିଂ ସ୍କିଲ୍ ମାନେ କ'ଣ? ଜଣେ ବ୍ୟକ୍ତିଙ୍କ ପାଖରେ ଜ୍ଞାନ ଅଛି କିନ୍ତୁ ବହି ଲେଖି ପାରୁନାହାନ୍ତି ବା ବହି ଲେଖୁନାହାନ୍ତି। ଜଣେ ଲୋକଙ୍କ ପାଖରେ ଜ୍ଞାନ ଅଛି କିନ୍ତୁ ଭିଡ଼ିଓ କରୁନାହାନ୍ତି। ଜଣେ ବ୍ୟକ୍ତିଙ୍କ ପାଖରେ ଆକ୍ଟିଂର ବହୁତ ସ୍କିଲ୍ ଅଛି, ସେ ତାଙ୍କ ଅଞ୍ଚଳରେ ଭଲ ଆକ୍ଟିଂ ଶିଖାଉଛନ୍ତି, କିନ୍ତୁ ଗୋଟେ ବଡ଼ ଆକ୍ଟିଂ ସ୍କୁଲକୁ ଆସିକି ଶିଖାଉନାହାନ୍ତି। ତ ପ୍ରୋବ୍ଲେମ୍ ସେଇ ଜାଗାରେ ହେଉଛି। ତ ୟାଙ୍କୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ସେ ଯେଉଁ ଜାଗାରୁ ଅଛନ୍ତି ତାର ଉତ୍ତର ଉତ୍ତର ପୂର୍ବ ପାର୍ଶ୍ୱକୁ ଯିବାର ଆବଶ୍ୟକତା ଅଛି। ଉତ୍ତର ଏବଂ ଉତ୍ତର ପୂର୍ବ ପାର୍ଶ୍ୱ କ'ଣ? ଯେତେବେଳେ ଲକଡାଉନ୍ ଖୋଲିବ ତାହେଲେ ଦିଲ୍ଲୀ ଏକ ବେଟର ସହର ହେବ, ଯେଉଁଠି ପିଏଚଡି କରିବା ପାଇଁ ଚେଷ୍ଟା କରିବା ଦରକାର। ତାମାନେ ଦିଲ୍ଲୀ ଆଇଆଇଟି ହେଇପାରେ। ତ ଏଇ ଜାତକରେ ସିଓର ହେବ ପିଏଚଡି, କିନ୍ତୁ ଚେଷ୍ଟା କରିବା ଦରକାର ଟିକେ ବଡ଼ ଅର୍ଗାନାଇଜେସନ୍। ଆଉ କିଏ ବା ନ ଚେଷ୍ଟା କରେ, କିନ୍ତୁ ସେ ଚେଷ୍ଟାର ଆବଶ୍ୟକତା ଅଛି, କେବଳ ମାର୍କେଟିଂ ସ୍କିଲ୍ର ଆବଶ୍ୟକତା ଅଛି। ଆମେ ଗୋଟେ ଜିନିଷ ଚିନ୍ତା କରୁଛେ, ଯେତେବେଳକୁ ଆମେ କୌଣସି ବି ଏକ ଡେଟ୍ ଅଫ୍ ବର୍ଥ ନେଉଛେ, ସେ ଡେଟ୍ ଅଫ୍ ବର୍ଥ ହେଉଛି ଗୋଟେ ସଂଖ୍ୟା। ସଂଖ୍ୟା କେଉଁଠୁ ବାହାରେ ନା ଆପଣଙ୍କ ଜନ୍ମ ତାରିଖରୁ। ତାପରେ ଆସେ ଆପଣଙ୍କର ଟାଇମ୍ ଅଫ୍ ବର୍ଥ, ତାପରେ ଆସେ ଆପଣ ପ୍ଲେସ୍ ଅଫ୍ ବର୍ଥ। ତା ଦ୍ୱାରା କ'ଣ ଗଠନ ହୁଏ? ଜାତକ। କିନ୍ତୁ ସେତିକି ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ନା ଯେତେବେଳେ ଆପଣ କୌଣସି ଏକ ଜନ୍ମ ତାରିଖରେ ଜନ୍ମ ହୋଇଛନ୍ତି, ଧରିବା ଜଣେ ବ୍ୟକ୍ତି 30 ତାରିଖ ଦିନ ଜନ୍ମ ହୋଇଛନ୍ତି, ଧରନ୍ତୁ 30 ତାରିଖ ଜଣ ବ୍ୟକ୍ତି ଜନ୍ମ ହୋଇଛନ୍ତି, ଆମେ ନ୍ୟୁମରୋଲୋଜିକାଲି ଧରୁଛେ ପ୍ରଥମେ, ଆଷ୍ଟ୍ରୋଲୋଜିକାଲି, ଲାଷ୍ଟକୁ ଆମେ ବାସ୍ତୁକୁ ଯିବା। ତ ଯଦି ଜଣେ ବ୍ୟକ୍ତି କୌଣସି ଜାଗାରେ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଜାଗାରେ ଷ୍ଟ୍ରଗଲ୍ କରୁଛନ୍ତି, ତାହେଲେ ଏମିତି ତାଙ୍କରି ନିଜର ତାରିଖ 3 ଲେଖି ଏମିତି ଗୋଟେ ହ୍ୱାଇଟ୍ କଲର୍ ପେପରରେ 3 ଆପଣ ବ୍ଲାକ୍ରେ ଲେଖିପାରିବେ, ବ୍ଲୁରେ ଲେଖିପାରିବେ, ରେଡ଼୍ରେ ଲେଖିପାରିବେ, ଏମିତି ଭାବରେ ବୁଲେଇ ଆପଣ ଆପଣଙ୍କ ବେଡ଼ରୁମ୍ରେ ଲଗେଇ ପାରିବେ। ଛୋଟିଆ ଲେଖିକି ଆପଣ ଆପଣଙ୍କର ବେଡ଼୍ର ମୁଣ୍ଡ ଉପରେ ଲଗେଇ ପାରିବେ। ଆଉ ଏମିତି ଗୋଟେ ଛୋଟିଆ ପେପରରେ ଲେଖିକି ଆପଣ ଆପଣଙ୍କ ମନି ପର୍ସରେ ରଖିପାରିବେ। ଝିଅମାନେ ତାଙ୍କର ବ୍ୟାଗ୍ସରେ ରଖିପାରିବେ, ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏଗୁଡ଼ିକ ରଖିପାରିବେ। କ'ଣ ହୁଏ ନା ଯେହେତୁ ଆମେ ଗୋଟେ ପର୍ଟିକୁଲାର ଡେଟ୍ରେ ଜନ୍ମ ହେଇଥାଉ, ଆପଣ କୌଣସି ବି ଗୋଟେ ଜାଗାକୁ ଯିବେ, କୌଣସି ବି ଜାଗାରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କୁ ଡେଟ୍ ଅଫ୍ ବର୍ଥ ଦରକାର ପଡ଼େ।
ତ ସେ ଡେଟ୍ ଅଫ୍ ବର୍ଥ ହେଉଛି ଗୋଟେ ଭାଇବ୍ରେସନ୍। ଯଦି ଆମେ ଅରିଜିନାଲ ଡେଟ୍ ଅଫ୍ ବର୍ଥକୁ ଆମେ ତା ଦେହରେ ଆଡ଼୍ କରିବା, ଧରନ୍ତୁ ଆପଣଙ୍କର କିଏ ବଢ଼େଇ ଦେଇଥାନ୍ତି, କମେଇ ଦେଇଥାନ୍ତି, ବହୁ ସମୟରେ ଡେଟ୍ ଅଫ୍ ବର୍ଥ ଅରିଜିନାଲ ବି ନଥାଏ, ଏକ୍ଜାକ୍ଟ ନଥାଏ। ଯେଉଁମାନଙ୍କର ଏକ୍ଜାକ୍ଟ ଅଛି ସେମାନେ ଏକ୍ଜାକ୍ଟ ବ୍ୟବହାର କରିବା ଦରକାର, ଯେଉଁମାନଙ୍କର ଏକ୍ଜାକ୍ଟ ନାହିଁ ସେମାନେ ତ ନିଶ୍ଚିନ୍ତ ଭାବରେ ଏକ୍ଜାକ୍ଟ ବ୍ୟବହାର କରିବା ଉଚିତ। ତ କେମିତି ବ୍ୟବହାର କରିବେ? ଧରନ୍ତୁ ଜଣେ ବ୍ୟକ୍ତିଙ୍କର ଜନ୍ମ ଯେମିତି 23/12ରେ, ମାନେ 23 ଡିସେମ୍ବରରେ ଜନ୍ମ ହେଇଛନ୍ତି, ତ ତାଙ୍କର ପ୍ରଥମ ନମ୍ବର ଆସିଲା 5, 2 + 3 = 5। ଏବଂ ଧରନ୍ତୁ ତାଙ୍କର 12 ଜୁଲାଇ କରିଦିଆଯାଇଛି ଏ ଜନ୍ମ ତାରିଖ, ତାମାନେ ସେ ନମ୍ବର 3ରୁ ଆସିଗଲେ, 12 ମାନେ ନମ୍ବର 3। ତ ଇଏ 5 ଆଉ ଇଏ 3 କେମିତି ହେବ ଏଇଠି ନା, ଇଏ ଯେତେବେଳେ ଡେଟ୍ ଅଫ୍ ବର୍ଥ ଲେଖିବେ, ଯେକୌଣସି ଗୋଟେ ପେପରରେ ଲେଖିବେ, ଏକଦମ କଣ ଦେଖନ୍ତୁ, ଇଏ ହେଉଛି ପେପରର ଗୋଟେ ଜାଗା, ଗୋଟେ କଣ, ଏଇଠି ଏକ୍ସଟ୍ରା ଗୋଟେ 5 ଆମକୁ ଦରକାର ହେଉଛି ବା ଏକ୍ସଟ୍ରା ଗୋଟେ 2 ଆମକୁ ଦରକାର ହେଉଛି, 3ରେ 2 ମିଶାଇ ଦେଲେ 5 ହେଇଯିବ। ତ ଏଇ କଣରେ ମୁଁ ଗୋଟେ ଏମିତି 2 ଲେଖିକି ଛାଡ଼ି ଦେଇପାରିବି। ତ କ'ଣ ହେବ ନା, ଏଇ 2କୁ କେହି ଦେଖିପାରିବେ ନାହିଁ, ୟାକୁ ବହୁତ ହାଲକା ଭାବରେ ଲେଖାଯାଇପାରେ, କିନ୍ତୁ ବ୍ୟାକ୍ ସାଇଡ଼୍ର ଗୋଟେ ପେଜ୍ରେ ଲେଖାଯାଇପାରେ। ଯଦି ସେ ପେଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ଉପରେ ଆମେ ଏମିତି 2 ଲେଖି ଗୋଲ ବୁଲେଇ ଦେଇପାରିବା। ତ କଥା ହେଉଛି କି ମୁଁ 2 ଲେଖିଲେ ଗୋଟେ ମିସିଂ ନମ୍ବରକୁ ଆଡ଼୍ କରିବି, କିନ୍ତୁ ଯଦି ମୁଁ 5 ଲେଖିବି ତାହେଲେ ମୋତେ ବେଶୀ ଭାଇବ୍ରେସନ୍ ମିଳିବ। ତାହେଲେ ଲେଖିବି କ'ଣ ନା 5। ତ ଏଇ ପ୍ରକାର ଭାବରେ ଆପଣ ଆପଣଙ୍କ ନମ୍ବର ଥିଓରିକୁ ବ୍ୟବହାର କରିପାରିବେ। ନା ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବା। ଯଦି ଜଣେ ବ୍ୟକ୍ତି ଯେମିତି 23ରେ ଜନ୍ମ ହୋଇଛନ୍ତି, ତାଙ୍କର ନମ୍ବର ହେଲା ନମ୍ବର 5, ଆଉ ସେ ସକାଳୁ ଉଠିବାକୁ ଚାହୁଁଛନ୍ତି 6ଟା ବେଳକୁ, ଦେଖନ୍ତୁ ନମ୍ବର 5 ଏବଂ ସକାଳ 6ଟା ବେଳକୁ ଉଠିବାକୁ ଚାହୁଁଛନ୍ତି, ତାହେଲେ ସକାଳ 6 ତାଙ୍କ ପାଇଁ ବେଟର୍ ହେବ ନା ସକାଳ 5 ତାଙ୍କ ପାଇଁ ବେଟର୍ ହେବ? ଯଦି ସେ ଘଣ୍ଟାର ଯେଉଁ ଆଲାର୍ମ ଅଛି ତାକୁ 5କୁ ନେଇ ଆସିବେ, ତାମାନେ ସକାଳର ଯେଉଁ ଆଲାର୍ମ ଅଛି ତାକୁ 5ଟା ବେଳୁ ଲଗେଇଦେବେ, ତାହେଲେ ତାଙ୍କର ନମ୍ବର ଯେତେବେଳେ ସେ ଉଠିବେ ସେ ଘଣ୍ଟାକୁ ଦେଖିବେ ତାହେଲେ 5ଟା ବାଜିଛି ଏବଂ ଆଲାର୍ମ ସେଇଠି ବାଜୁଛି। ତା ମାନେ ହେଉଛି ନା ସେଇ ଭାଇବ୍ରେସନ୍ ସେ ପାଇବେ ଯାହା 6ଟାରୁ ସେ ପାଇବେ ନାହିଁ। କିନ୍ତୁ ଯଦି ବ୍ୟକ୍ତି ଜଣେ 5ଟା ବେଳକୁ ଉଠିବାକୁ ଚାହୁଁଥିବ, ସେ କ'ଣ 6ଟା ବେଳକୁ ଉଠିବାକୁ ଚାହିଁବେ କି? ତ ଏଇଠି କ'ଣ କରିବା, 5.01 ମାନେ 5ଟା 1 ମିନିଟ୍ରେ ଉଠିବା। ତ ଜଣଙ୍କ ପାଇଁ ଧରନ୍ତୁ ଇଏ 23 ତାରିଖ ବଦଳରେ 24 ତାରିଖ ଜନ୍ମ ହେଇଛନ୍ତି, 24 ତାରିଖ, ତାହେଲେ କ'ଣ ଲଗେଇଦେବା 5ଟା 1 ମିନିଟ୍, ବସ୍ 1 ମିନିଟ୍ ଆହେଡ୍, ତାହେଲେ ଆପଣଙ୍କର କ'ଣ ହେବ ନା ଭାଇବ୍ରେସନ୍ସ ମିଳିବା ଷ୍ଟାର୍ଟ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ହି ଜବରଦସ୍ତ ଶାସ୍ତ୍ର, ତାକୁ କହିବା ଆମେ ନ୍ୟୁମରୋଲୋଜି। ନ୍ୟୁମରୋଲୋଜି ଗୋଟେ ଏମିତି ଶାସ୍ତ୍ର ଯାହାକି ଆପଣଙ୍କ ଘୂର୍ଣ୍ଣାୟମାନ କରୁଛି, ଗୋଟେ ପ୍ରକାରର ଏନର୍ଜିଜ୍ ଅଛି। ଆପଣ ଯାହାକୁ ବି ଟଙ୍କା ଦେଉଛନ୍ତି ସେଇଥିରେ ବି ବହୁତ ଏନର୍ଜିଜ୍ ଅଛି। ଆପଣ ଭାବନ୍ତୁ ଯେ ଆପଣ ଗୋଟେ କାମ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଡାକିଲେ ଏବଂ ସେ ବ୍ୟକ୍ତିଙ୍କୁ 100 ଟଙ୍କା ଆପଣଙ୍କୁ ଦେବାର ଅଛି, କିନ୍ତୁ ସେ ବ୍ୟକ୍ତି କାମ କରିସାରିଲା ପରେ ଆପଣଙ୍କଠୁ ମାଗୁଛନ୍ତି 250 ଟଙ୍କା, ତାହେଲେ ଆପଣଙ୍କୁ କ'ଣ ଅସୁବିଧା ହେଉଛି? ଆରେ ଏତେ ଗୋଟେ କ'ଣ ପଇସା ମାଗୁଛୁ? ତା ମାନେ 100ରୁ ଯେତେବେଳେ 200 ହେଇଯାଉଛି, ଗୋଟେ ଅଙ୍କ ବଢ଼ିଯାଉଛି, ମାନସିକ ଭାବରେ କଷ୍ଟ ବଢ଼ିଯାଉଛି। କିନ୍ତୁ ସିମିଲାରଲି ଜଣେ ବ୍ୟକ୍ତିଙ୍କୁ ଆପଣ ଡାକିଛନ୍ତି 200 ଟଙ୍କା ଦେବେ, କିନ୍ତୁ ସେ ଖୁବ୍ କମ୍ ସମୟରେ କାମ କରିଦେଲେ ଆଉ ଦେଖିଲେ ଯେ ସେଥିରେ 200 ଟଙ୍କାର ପାରିଶ୍ରମିକ ନାହିଁ, ସେ ଆପଣଙ୍କୁ କହିଲେ ସାର୍ ଆପଣ ମାତ୍ର 100 ଟଙ୍କା ଦିଅନ୍ତୁ, ଆପଣ ଖୁସିରେ ଗଦଗଦ ହେଇଯାଉଛନ୍ତି, ଯାହା ହଉ ମୋର 100 ଟଙ୍କା ସେଭ୍ ହେଇଗଲା। ତ ଏଇ ପ୍ରକାର ଭାବରେ ଗୋଟେ ସଂଖ୍ୟା କେତେ ମହତ୍ତ୍ୱପୂର୍ଣ୍ଣ ରାସ୍ତା ଦିଏ। ଗୋଟେ ରାସ୍ତା କ'ଣ ନା ଆପଣଙ୍କୁ ସୁଖର, ଗୋଟେ ରାସ୍ତା ଦୁଃଖର। କେଉଁ ପ୍ରକାର ଭାବରେ ଆମେ ଦୁଃଖର ରାସ୍ତାକୁ ଛାଡ଼ିବା ଏବଂ ସୁଖର ରାସ୍ତାକୁ ଆପଣେଇବା, ତାହା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମର ନ୍ୟୁମରୋଲୋଜି ପାଇଁ। ନା ଏବେ ଆମେ ଦେଖିବା ଯେ ଆମେ ଶୁଣୁଥିଲେ ଯେ ଜାତକ ଅନୁସାରେ ଯେ 12ଟି ଘର ଅଛି ଏବଂ ରାଶି, ଏବଂ ତାପରେ ଆମେ ନ୍ୟୁମରୋଲୋଜି ଶୁଣିଲେ। ଆମେ କାଳଚକ୍ରରୁ ଚେଷ୍ଟା କରୁଛେ ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ 10 ଦିନ ଭିତରେ ଆପଣଙ୍କୁ ବନେଇବାର ଅଛି ଜ୍ୟୋତିଷ। ଟିକେ ଆମେ ଯିବା ବାସ୍ତୁକୁ। ବାସ୍ତୁରେ 4ଟି ଦିଗକୁ ପ୍ରମୁଖ ବୋଲି ଧରାଯାଇଛି: ପୂର୍ବ ଦିଶା, ଉତ୍ତର ଦିଶା, ଦକ୍ଷିଣ ଦିଶା ଏବଂ ତା ସହିତ ପଶ୍ଚିମ ଦିଶା। ଏ ଯେଉଁ 4ଟି ଦିଶା ଅଛି, ଏ 4ଟି ଦିଶା ଭିତରେ ପୂର୍ବ ଦିଶାର ସ୍ୱାମୀ ଅନେକ ଅଛନ୍ତି, ଯେଉଁଥିରେ କି ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ଇନ୍ଦ୍ରରାଜ ବା ରାଜାମାନଙ୍କର ରାଜା ଇନ୍ଦ୍ରଙ୍କର ମଧ୍ୟ ଆଧିପତ୍ୟ ଅଛି। ପଶ୍ଚିମ ଦିଶାରେ ପୂର୍ବ ଏବଂ ପଶ୍ଚିମ ଠିକ୍ ପଛପଟେ ଯମଙ୍କର ବାସ ଅଛି, ମାନେ ଯମ ଭଗବାନ ଆପଣଙ୍କୁ ଜନ୍ମ ଦେବେ ଭଗବାନ କେଉଁଠି ନା ପୂର୍ବ ଦିଶାରୁ, ନେଇଯିବେ ପଶ୍ଚିମ ଦିଶାରୁ। ତ ଯମ ଭଗବାନଙ୍କର ସ୍ଥାନ ଦିଆଗଲା ପଶ୍ଚିମ ଦିଶା ବାସ୍ତୁ ଅନୁସାରେ। ଏବଂ ତାପରେ କ'ଣ ହେଲେ ନା ଉତ୍ତର ଦିଶାର ସ୍ୱାମୀ ଆସିଲେ କୁବେର ମହାରାଜ। କୁବେର ଯିଏକି ଧନ ଆପଣଙ୍କୁ ଦେବେ, ମା ଲକ୍ଷ୍ମୀଙ୍କର ଭାଇ କୁବେର। ସମୁଦ୍ର ମନ୍ଥନର ସମୟରୁ ବାହାରିଥିବା ସେଇ କୁବେରଙ୍କର ମୂର୍ତ୍ତିକୁ ପୂଜା କରୁଥିବା ଲୋକମାନଙ୍କ ଘର ଭିତରେ ସୁଖ ଶାନ୍ତି ବୃଦ୍ଧି ହୁଏ। ଠିକ୍ ତାର ଅପୋଜିଟ୍ ଡିରେକ୍ସନରେ ସାଉଥ୍ ବା ଆପଣ କହିପାରିବେ ଯେ ତାହା ହେଉଛି ଦକ୍ଷିଣ ଦିଶା। ଦକ୍ଷିଣ ଦିଶାରେ ରହନ୍ତି ଶନି ମହାଗ୍ରହ। ଏବେ ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା। ଆମେ ଚେଷ୍ଟା କରିବା ଏଇ ଚାରୋଟି ଦିଶାର ଯେଉଁ ଭଗବାନ ମାନେ ଅଛନ୍ତି ସେମାନଙ୍କ ବିଷୟରେ କହିବା ପାଇଁ ଏବଂ ତତ୍ ସହିତ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ଏବଂ ବାସ୍ତୁରେ ସମ୍ୟକ ଧାରଣା ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚିବା। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ନମସ୍କାର।